ପ୍ରଳୟ ପୂର୍ବର ନୀରବତା, ଶାନ୍ତ ମେଘୁଆ ଆକାଶ, ଅନ୍ଧାରିଆ ପରିବେଶ, ମଝିରେ ମଝିରେ ଅଳ୍ପ ଅଳ୍ପ ପବନ ଗଛପତ୍ରକୁ ଟିକେ ଦୋହଲାଇ ଦେଉଛି। ଲୋକଙ୍କ ଭିତରେ ଆତଙ୍କ। ଆସୁଛି ମହାବାତ୍ୟା ଅମ୍ଫାନ। ଏହା କୁଆଡ଼େ 1999ର ସୁପର ସାଇକ୍ଲୋନ୍ଠାରୁ ଅଧିକ ହେବ ବୋଲି ରାଷ୍ଟ୍ରୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏବେ ମିଳିଥିବା ସୂଚନା ଅନୁଯାୟୀ ମହାବାତ୍ୟା ସାମାନ୍ୟ ଦୁର୍ବଳ ହୋଇଥିଲେ ବି ଏହା ଅତି ଭୟଙ୍କର ବାତ୍ୟାରେ ପରିଣତ ହୋଇଛି। ତେଣୁ ଗାଁଠାରୁ ସହର ସବୁଠି କୋକୁଆ ଭୟ। ମହାମାରୀ କରୋନା ଆତଙ୍କ ସାଙ୍ଗକୁ ଅମ୍ଫାନ ଭୟ ଆହୁରି ଆତଙ୍କିତ କରୁଛି ଲୋକଙ୍କୁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଆଦି ସମୁଦ୍ର କୂଳବର୍ତ୍ତୀ ଜିଲ୍ଲାର ଲୋକେ ଅଧିକ ଆତଙ୍କିତ ହୋଇପଡ଼ିଛନ୍ତି। ଅମ୍ଫାନ ଲ୍ୟାଣ୍ଡଫଲ୍ କରିବା କ୍ଷଣି ହଠାତ୍ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ପ୍ରଭାବିତ କରିବ। ଆଇଏମ୍ଡିର ସୂଚନା ଅନୁଯାୟୀ ଏହି ସାମୁଦ୍ରିକ ଝଡ଼ ମହାବାତ୍ୟାର ରୂପ ନେଇସାରିଛି। ଆସନ୍ତାକାଲି ସୁଦ୍ଧା ଏହି ମହାବାତ୍ୟା ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟସ୍ଥ ସୁନ୍ଦରବନ ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ହେବା କ୍ଷଣି ବେଗ 120ରୁ 160 କିଲୋମିଟର ପ୍ରତି ଘଣ୍ଟା ରହିବ। ଏବେ ଏହି ବାତ୍ୟା ଘଣ୍ଟାକୁ 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି। ପାରାଦୀପ ବନ୍ଦରଠାରୁ 420 କିଲୋମିଟର ଓ ଦୀଘାଠାରୁ 570 କିଲୋମିଟର ଦୂରରେ ଏହି ବାତ୍ୟା ରହିଛି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ମୁତୟନ କରିଦିଆଯାଇଛି। ଏହି ଟିମ୍ ଆବଶ୍ୟକ ସୁରକ୍ଷା ସାମଗ୍ରୀ ସହ ବିଭିନ୍ନ ଅଞ୍ଚଳକୁ ଯାଇସାରିଛନ୍ତି। Cutter machine, generator, life jacket, power boat ଆଦି ସହ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ବାତ୍ୟା ସୁରକ୍ଷା ପରିଚାଳନା ପାଇଁ ସରକାର ଏହି ଜିଲ୍ଲାଗୁଡ଼ିକୁ ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି।
ବର୍ଷା ପବନ ଆଜି ସନ୍ଧ୍ୟାଠାରୁ ହେବାର ବେଶୀ ସମ୍ଭାବନା ଅଛି, ଯାହାକି ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବାର ମଧ୍ୟ ଫୋରକାଷ୍ଟ ଅଛି। ଯେହେତୁ ଆମର ଦୁଇଟି କୋଷ୍ଟାଲ ବ୍ଲକ ଅଛି, ଚାନ୍ଦବାଲି ଏବଂ ବାସୁଦେବପୁର, ମେଜର ଫୋକସ୍ ଅଛି ଆମର ଚାନ୍ଦବାଲି ବ୍ଲକର ବାସୁଦେବପୁର ଏରିଆ, କାରଣ ପର୍ଟିକୁଲାରଲି ଧାମରା ଏରିଆଠାରେ ଯେହେତୁ ମ୍ୟାକ୍ସିମମ୍ ଡ୍ୟାମେଜ୍ ମଧ୍ୟ ଗଲାଥରକ ବୁଲବୁଲରେ ଧାମରା ପୋର୍ସନରେ ହେଇଥିଲା। ସମୁଦ୍ର କୂଳିଆ ଯେତେ ଲୋକ ଅଛନ୍ତି, ପର୍ଟିକୁଲାରଲି ବାସୁଦେବପୁର ମଧ୍ୟ ଚୂଡ଼ାମଣି ହେଲା, ଖସିଆ ହେଲା ଏବଂ ଚାନ୍ଦବାଲିର ଧାମରା ପୋର୍ସନ ମଧ୍ୟ ଯେଉଁମାନେ ଫିସରମ୍ୟାନ୍ ମାନେ ଅଛନ୍ତି, ବାହାରକୁ ଯାଆନ୍ତି, ସେ ସମସ୍ତଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଇଭାକୁଏସନ୍ କରୁଛୁ। ଏତଦ୍ ବ୍ୟତୀତ ଧାମରାର ଆଠଟାକ ପଞ୍ଚାୟତ, ଧାମରା ପାଖରେ ଯେଉଁ ଆଠଟାକ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ମଧ୍ୟ ମ୍ୟାସିଭ୍ ଭାବରେ ଇଭାକୁଏସନ୍ କରାଯାଉଛି। ପର୍ଟିକୁଲାରଲି ଯେଉଁମାନେ ପର୍ସନ୍ସ ଡିସାବିଲିଟି ଅଛନ୍ତି, ପ୍ରେଗନାଣ୍ଟ ମଦର୍ସ ଲେଡ଼ି ମାନେ ଅଛନ୍ତି, ଲାକ୍ଟେଟିଂ ମଦର ମାନେ ଅଛନ୍ତି, ଫିସରମ୍ୟାନ୍ ଅଛନ୍ତି ଏବଂ ଯେଉଁମାନେ ଟିକେ ବୟସ୍କ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ଦେଉଛୁ। ଚାଳ ଘର, ଆଜବେଷ୍ଟସ୍ ଘର, ଟିଣ ଘର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇଭାକୁଏସନ୍ କରୁଛୁ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସେସ୍ ସମସ୍ତେ ସେଠି ମଧ୍ୟ ଅଛନ୍ତି। ଏନ୍ଡିଆର୍ଏଫ୍ର ତିନିଟା ଟିମ୍ ଅଛନ୍ତି, ଓଡ୍ରାଫ୍ର ଦୁଇଟା ଟିମ୍ ଅଛନ୍ତି, ଫିସରୀ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଆଡ଼ିସନାଲ୍ ଟିମ୍ ମଧ୍ୟ ଡିପ୍ଲୟ ହେଇଛନ୍ତି ଏବଂ ଫାୟାର ସର୍ଭିସେସ୍ରୁ ମଧ୍ୟ ପ୍ରତି ବ୍ଲକକୁ ଆଡ଼ିସନାଲ୍ ଟିମ୍ ଦିଆହେଇଛି। ଇଭାକୁଏସନ୍ ବର୍ତ୍ତମାନ ସୁଦ୍ଧା 2000 ପାଖାପାଖି ଲୋକ ହେଇଛନ୍ତି, ବଟ୍ କଣ୍ଟିନ୍ୟୁଅସଲି ପ୍ରୋସେସ୍ ଚାଲିଛି। ଟାଇମ୍ ଟୁ ଟାଇମ୍ ଏଇଟା କଣ୍ଟିନ୍ୟୁଅସଲି ବଢ଼ିବ, ଆଜି ସନ୍ଧ୍ୟା ସୁଦ୍ଧା ବଢ଼ିଯାଇଥିବ।